ଆଉ 2 ଦିନ ବର୍ଷା, 11ରୁ ବଢ଼ିବ ତାତି। ଗତକାଲି ରାଜ୍ୟର କିଛି ସ୍ଥାନରେ ପାଗ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଆଜି ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଜଗତସିଂହପୁର, କଟକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 11 ତାରିଖରୁ ପାଗରେ ପରିବର୍ତ୍ତନ ହେବ, ବଢ଼ିବ ତାତି। ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆସନ୍ତା ସପ୍ତାହରେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଅଜିତ କୁମାର ଦେହୁରୀ ଯୋଡ଼ି ହୋଇଛନ୍ତି। ଅଜିତ, ଆଉ 2 ଦିନ ବର୍ଷା ଏ ପ୍ରକାର ସୂଚନା ମିଳୁଛି ଏବଂ 11ରୁ ପୁଣି ତାତି ବଢ଼ିବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ପାଇଁ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର କେତେକ ସ୍ଥାନ, ଦକ୍ଷିଣ ଉପକୂଳ ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପାଗ ମେଘୁଆ ରହୁଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ବି ରହୁଛି। ଯଦି ଆପଣ ଦେଖିବେ ଯେ କୋହଲା ପାଗ, କୋହଲା ଭଳି ପାଗ ଆଉ ଯୋଉ ବର୍ଷା, ହାଲୁକାରୁ ବର୍ଷା ହଉଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଏ 3 ଦିନ ପର୍ଯ୍ୟନ୍ତ ଏମିତି ପାଗ ଓଡ଼ିଶା ରହିବ। କିନ୍ତୁ ଆପଣ ଯଦି ଦେଖିବେ 10 ତାରିଖ ପରେ, ଅର୍ଥାତ୍ 11 ତାରିଖ ଆସନ୍ତା ସପ୍ତାହଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଯାଏ ଟେମ୍ପରେଚର ବୃଦ୍ଧି ପାଇବାର ସମ୍ଭାବନା ରହିଛି। 11 ତାରିଖରେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ଯୋଉ କୁହାହଉଛି 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି, ଯୋଉଟା କି ଆପଣଙ୍କର ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ, 11 ତାରିଖ 5 ଦିନ ପର୍ଯ୍ୟନ୍ତ ସେଭଳି ଖରା ଆଉ ତାତି ଲାଗି ରହିବ। ଆପଣ ଯଦି ଦେଖିବେ 12 ତାରିଖରେ 39ରୁ 40 ଡିଗ୍ରୀ ଯାଏ ଟେମ୍ପରେଚର ବହୁତ ସ୍ଥାନ, ଅଧିକ ସ୍ଥାନରେ ରହିବ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି
ବିଲକୁଲ, ଏବଂ ଇଏ ପରବର୍ତ୍ତୀ ସମୟରେ ତାତି କଲବଲ କରିବ। ଧନ୍ୟବାଦ ଆପଣଙ୍କୁ ଅଜିତ ଦେହୁରୀ, ଆମ ପ୍ରତିନିଧି ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।